Hi friend, good morning. ଏବେ ମୋର ସକାଳ ମାନେ ଆଜି ମ୍ୟାଗି, ଆଜି ମାନେ ସକାଳେ ମ୍ୟାଗି ଖାଇବେ ସମସ୍ତେ। ଢୋଲାଙ୍କର ତ ଜ୍ୱର ହେଉଛି।
ମୁଁ ଏବେ ତରକାରୀ ବସେଇ ସାରିଲିଣି, ମାନେ ମସଲା କଷିଲିଣି। ଡାଲି ମୋର ହେଇଗଲାଣି। ଆଜି ଭାତ ବସେଇନି, ଆଜି ତରକାରୀ ହେରିକା କରିଦେଇଛି। ଡାଲି ହେଇଗଲାଣି ଆଉ ମସଲାରେ କଷୁଛି ବଡ଼ିକି ଆଳୁ, କାରଣ ମାଉସୀ ଆଇଁଷ ଖାଉନାହାନ୍ତି, ସେଥିଲାଗି ଆଜି ସାଧା ତାଙ୍କ ପାଇଁ। ରବିବାର ହେଇକି ବି ସାଧା। କଷି ହେଇଗଲା, ଖାଲି ପାଣି ଟିକେ ଦେବି। ଆଉ ଏଠି ବାଇଗଣ ଆଳୁ ଚକଟା ହେଇକି ଥୁଆ ହେଇଛି, ସିଝା ହେଇକି ତାକୁ ଚଟଣି ହେବ। ଆଉ ଡାଲି ହେଇଛି, ଆଉ ଭାତ ଖାଲି ବସେଇବି, ଆଉ କିଛି କରିବିନି। ଆଜି ପୁରା ମୁହଁରେ ହେରିକା କିଛି ଲଗେଇନି, ରାଗିଛି ଆଜି ମୁଁ। ଆଉ ଢୋଲାଙ୍କ ଦେହ ଭଲ ନାହିଁ, ଜ୍ୱର ହେଉଛି କାଲିଠୁ। ମେଡ଼ିସିନ କ'ଣ ଖାଇବେ, ଖାଲି ରାତି ଯାକ ଆଜି ମୋତେ ପୁରା ଶୁଆଇ ଦେଇନାହାନ୍ତି, ସେଥିଲାଗି ମୁଣ୍ଡ ଖାଲି କ'ଣ ହେଉଛି, ବିରକ୍ତ ଲାଗିଲାଣି। ତାପରେ ଦେହ କ'ଣ ଯଦି ମେଡ଼ିସିନ ସିନା ଖାଇଲେ ଭଲ ହେବ, ସେ ମେଡ଼ିସିନ କ'ଣ ଖାଇ ଖାଲି ଡାକି ଡାକି ମୋ ମୁଣ୍ଡ ଖରାପ କରିସାରିଲେଣି ପୁରା। ଆଉ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, କିଛି ନାହିଁ। ତାପରେ ଗାଁକୁ ଆଜି ଟିକେ ଯିବାର ଥିଲା, ମାନେ ଘର ଆମର କ'ଣ କି ନିମିଟାଲା ଆଜି ପଡ଼ିବ ତ ଆଉ ଯିବାକୁ ଥିଲା ଯେ କ'ଣ ତାଙ୍କ ଦେହ ତ ଭଲ ନାହିଁ, ଆଉ ଯିବି ନାହିଁ, ସେମିତି ଠିକ୍ ଠିକଣା ନାହିଁ, ଯିବିନି, ଇଚ୍ଛା ନାହିଁ ଯିବା ପାଇଁକା। ଆଉ ଦେହ ତ ତାଙ୍କର ଭଲ ନାହିଁ, ଆଉ କ'ଣ ଯିବି। ଆଉ ଟୋକା 6ଟାରୁ ସକାଳୁ ଫୋନ୍ କରିଥିଲା, କହିଲା ଆଉ ତୁ କ'ଣ ଆସିବୁ ଖାଲି ଖାଇବାକୁ। ସିଏ କ'ଣ ଜାଣୁଛି ମୋ କଥା, ମୁଁ ସିନା ଜାଣୁଛି ମୋ କଥା, କେତେ କଷ୍ଟ। ଛାଡ଼ନ୍ତୁ, ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ କେମିତି ହେଉଛି।
ତ ଆମର ଏବେ ଆଳୁ ବାଇଗଣ ଚଟଣି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ।
କଣ ନେଇଛ? କ'ଣ ନେଇଛ ଯେ? ଆଜି କାହିଁ ଇଚ୍ଛା ହଉନି ଗଲା, ରାତି ଯାକ ମୁଁ ଭଲସେ ଶୋଇନି।
ଦିଦି କୁଆଲୁ?
ଉପମା ଖାଇବାକୁ ୟାଙ୍କ ପାଇଁ ତାକୁ ଇଏ ହେଇଛି।
ମୁଁ ନା
କହୁନୁ, କଥା କହୁନୁ, ସେଦିନ ଏମିତି କହୁଥିଲୁ। ଆରେ କହୁନୁ, ଦେଖ ଇଏ ହେଲା ମୋ ମାଉସୀ। କହୁନୁ ବୁଢ଼ୀ ମା, ବୁଢ଼ୀ ମା ପଳେଇଲେ। ବାପାଙ୍କର ଟିକେ ଭିଡ଼ିଓ କର।
ମଉସା ବର୍ତ୍ତମାନ ଟଙ୍ଗୁ ପକଉଛନ୍ତି।
ସତରେ ଆମ ବାପା ବହୁତ ପରିଶ୍ରମ କରୁଛନ୍ତି। ଆମେ ଦେଖିଲା ଦିନରୁ ହିଁ ତାଙ୍କର ପରିଶ୍ରମ।
ମାଉସୀ ଛିଡ଼ା ହେଇନି।
ବର୍ଷା ଆଜି କଣ ହେଲା ଯେ ତାଙ୍କର ସୁଝେଇ ନଥିଲା ଇଏ ନା ସୁଜି ହଉଛି।
ଆଜି ପଡ଼ିଆ ନଥିଲା।
ଷଣ୍ଢର ଆଜି ଘର ହେଇଗଲା, ବାହାଘର ହବ। ସୁଶାନ୍ତ, ଷଣ୍ଢର ଆଜି ଘର ହେଲା, କୋଉଦିନ ସେ ବାହାଘର ହବ ତାର? ହଁ, ଆଉ ସୁଶାନ୍ତ ବୁଟ ଫୁଟ ମାରିକି ଆଇଛି ଷଣ୍ଢ ବାହାଘର ନାଚିବ ବୋଲି, ଆଉ ନାଇଁ କି ଆଣ୍ଟି? ଆମ ରାନୀ ଏଇଠି ଠିଆ ହେଇଛି, ରାନୀ ପଚୋଡ଼ି କାଦୁ ହେଇକି ନାଟୁ ବାଟୁ ହେଇଯାଇଛି। ଆମ ମାମା ଏଠି ମାଜୁଛି। ରଖିଦିଅ। ଜୋରେ ବର୍ଷା, ପ୍ରବଳ ଜୋରେ ବର୍ଷା ହେଉଛି ପୁରା ଇଆଡ଼େ। ଆମେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ବର୍ଷା ହେଲା।
ତମର ଦେଖାଯାଉଛି ଭଲ ହେଇନି, ତମ ଭୋଜି ଭଲ ହେଇନି, ଚୁଙ୍ଗୁଡ଼ି ଦେଖାଯାଉନି। ଆଉ ଗୋଟେ ଏଇ ପୋଚଡ଼ା ସକାଶୁ ବର୍ଷା ହେଲା, ଏଇ ପୋଚଡ଼ାଟା ସକାଶୁ, ଏଇ ପୋଚଡ଼ା।
ଆସିଲୁ, ବର୍ଷା ହେଲା, ଭଲ ଢାଳି ପକଉଥିଲେ।
ବର୍ଷା ଏତେ ଜୋରେ ହେଲା ଆସି। ବର୍ଷା ଆଗରୁ କାହିଁ ହେଇନଥିଲା? ମୁଁ ଆସିବି ବୋଲି, ମୁଁ ଯୋଉ ଆସି କହିଲେ ଘରେ ପହଞ୍ଚି ଗଲା ପରେ ପକେଇବି, ନହେଲେ ଓଦା ହେଇଯିବ କାଳେ ବାଟରେ। ସେଇ ସକାଶୁ ଇନ୍ଦ୍ର ଏଇ ଗୋଟେ ବେଜିତି କରୁଛ ତମେ ମାନେ।
କର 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 କର, ଦି ହାତରେ ମୋଡ଼ିଲା, ଦି ହାତରେ ମୋଡ଼ି ସାରିଲା, ପାରୁନି ଦେଖ।
ଏରା ଆମ ଲେଡି ଗୋଟେ ପାଣି।
ମଉସା ଆମର କିଛି କହୁନାହାନ୍ତି, ପଳେଇନି।
ସମସ୍ତେ ପିଇବ ସୁଶାନ୍ତ ଏଇନା ପିଇବ ଗୋଟେ ଥଣ୍ଡା।
ଏଇଟା ହେଲା ସାନ ମା ଘର ଘର, ସେ ଗୁହାଳ ସାନ ମା ଘର ଘର। ଏଇଟା ହେଲା ତାଙ୍କ ଚୁଲି। ଏଇ ଇଏ ହେଲେ ହୀରା, କଣ ହୀରା ସାହୁ, ଇଏ ହେଲା ଗାୟତ୍ରୀ ସାହୁ।
ମତେ କହୁଛି ମୋଡି ଦିଅବ ତ, ଧରିକି ମୋଡି ଦବା ଆଇଲ ତତେ। ହଁ ଦାଦା ଦେଖଉଛୁ, ଧର ସୁଶାନ୍ତ, ମୁଁ ଯାଉଛି ଗୋଟେ ପେଟକୁ ଦେବି ତା ଟିସୁ।
ଆଉ ଟିକେ ଜୋରରେ କରୁନୁ, ଅଳସ ଭାଙ୍ଗି ଯାଆନ୍ତା ହେଲେ।
କି ବଳ କିରେ ତାରି। ସୁଶାନ୍ତ ଗଡି ପଡିବ, କାନ୍ଥରେ ଉଠି ପଡିବ। ନାଇଁ ସୁଶାନ୍ତ, ତୋ ଦେହରେ ହାଡ଼ ଦି ଖଣ୍ଡ, ଗଡି ପଡିବୁ ସେପଟକୁ, ପୁରା କାୟକ ଫଟୋ ହେଇଯିବ ଏଇନା। ଏ ମୁଁ ଜାଣିଗଲି।
ଖୁଡି ଖୁଡି ଖୁଡି, ତମର ଓଗାଳ ବୁରୁ କି?
ତାଙ୍କର ବାଦଲା ବାଲା ହେବ।
ବାଦିଲା ବାଲା।
ତାଙ୍କର ବାଦଲା ବାଲା ବାଦୁଆ ଗାଁ ଏଇଟା। ଚାଲନ ଖାଇଦବ। ନାଇଁ, ଜର ଆସିନି। ହଁ, ଏଠି ତମର କଣ ହଉଛି ସବୁ? ଆଁ ବାପଲ, ଆରେ ଗୋଡି ହଉଛୁ କଣ ଯେ ଗେଲୁନୁ? ମାଉସୀ ଖାଇସାରିଲୁଣି ଲୋ? ଖାଇସାରିଲୁ? ଖାଇ ଆସେ। ଏଠି ସବୁ ଆଙ୍କର ଭୋଜି ଥୁଆ ହେଇଛି। ଉପମା ହେଇଥିଲା, ମଟର ତରକାରୀ ହେଇଥିଲା ସେଠି, ଆଉ ଘାଣ୍ଟ, ମାଛ ସବୁ ଏଠି ଥୁଆ ହେଇଛି। ଚିଙ୍ଗୁଡ଼ି କେଡ଼େ କେଡ଼େ ହେଇଛି, ମାଛ ମଞ୍ଜି। ଚାଲ ଖାଇବା, ଭୋକ ହେଲାଣି। ମା ଏଠି ବଇଛି।
ଖାଇନା ତ।
ଟିକେ ଆମ୍ବ ଖଟା ଦେଲୁ।
କାଟିକି।
ହୁଁ, ଦେ ଟିକେ ଖାଇବା।
ଖଟା।
ହୁଁ।
ଆମ୍ବ ଖଟା, ଖଟା ଖାଇବୁନି?
ପାନ ଖାଉଛୁ?
ବିଲଠେଇ ସଦାବେଳେ ହଣାହଣି କରି ତାଳପତ୍ର ହରିକା ଦିନ କହି।
କିଏ କିଏ?
ଏଇ ପିଲାମାନେ ଯୋଉ।
କଣ ହେଲା? ଆମ ଆଡ଼େ ଏମିତି ନାହିଁ।
କୋଉଠି ନାହିଁ, ଆମ ପଞ୍ଚାୟତରେ କୋଉଠି ନାହିଁ। ବାଦ ବୁଝାଇବା।
ଆମ ଆଡ଼େ ନୁହଁ। କିଏ ଢୋଲା ଆମର ଏଇନା ଭୁଗୁନି ଦେଖିଲେ, ଖାଲି ଜର ନ ହେଇଥାନ୍ତା ଏଇନା, ଖାଲି ଭୁଗୁନି ଖାଇଥାନ୍ତା, ଆଉ କିଛି ଖାଇନଥାନ୍ତା।
ପାଲା ଆଣିବୁ 20କୁ 22 ପାଲା ଆଣିବୁ। ଏଠି ଦେଖ, ଫୋନ ଉଠଉନି।
ଫୋନ ବା ସେ ମତେ କରିଥିଲା।
ଆରେ ଫୋନ ଉଠଉନି ବା।
ତମର ଲାଗୁନି ସେଥିରେ, ତମ ନେଟୱାର୍କ ପାଉନି। ଏଇ ଏୟାରଟେଲ କୁ ନେଟୱାର୍କ ପାଉନି, ଜିଓ କୁ ଜିଓ ଯାଉଛି ଠିକ।
ଖାଉନୁ।
ଯେ ଦେଖୁଛୁ ଟି, ଏଠି ରିଙ୍ଗ ହଉଛି, ସେ ଫୋନ ଉଠଉନି, ମୋ ନେଟୱାର୍କ।
କାଳିଆଟି, କାଳିଆ।
ହଁ।
ମତେ ବା ଏଇନା ଫୋନ କରିଥିଲା, କହିଲା ଅଧା ଘୋଡ଼ିଆ ହେଇଛି, ଅଧା ଇଏ ହେଇଛି।
ଇଏ ମତେ ଶିଖଉଛି ବା। ଫୋନ ହଉଛି ତାର, ଉଠଉନି। ଇଏ ମତେ ନେଟୱାର୍କ ପାଉନି ବତଉଛି, ବାଇଆ ବତଉଛି ମତେ।
ହଁ, ମୁଁ ଏଇନା ତାକୁ ଫୋନ କରୁଛି, କୁହା ଗଲା କାଳିଆ? ଗୋଳେଇକି ଖାଉନୁ।
ଯେ ଟିକେ ଅନା।
ଏତେ ଜୋରେ ବର୍ଷା ହେଲା ଯେ ଲାଷ୍ଟକୁ ଆମେ ଅଟୋରେ ଆସିଲୁ ଆମ ଗାଡ଼ି ଥୋଇ ଦେଇକି।
ଏବେ ଢୋଲା ଆମେ ଜଙ୍କିଆରେ ଆସିକି ପହଞ୍ଚିଗଲୁଣୁ। ଢୋଲାଙ୍କର ଜୋର ଜୋର ଆସିଲା ଆଜି ପୁଣି ମେଡ଼ିକାଲ ସେଠି ଗଲେ। ଏଠି ଆସିକି ଜଙ୍କିଆରେ ଫାଷ୍ଟଫୁଡ଼୍ କିଣୁଛନ୍ତି, ଆମେ ଖାଇବୁ ଘରେ ଗଲେ।
ଆମେ ଏବେ ଏତେ ବର୍ଷାରେ ଆସିକି ପୁରା ଚା ପିଉଛୁ। ଆଉ ଏଠି ମାଉସୀ ବସିଛନ୍ତି ଆଉ ମୋ ଝିଅ ଏଠି ଶୋଇଛି। ଆଉ ବାଇଆଣୀ କାହିଁକି କିଏ କହୁଛି ବାଇଆଣୀ? ଯୋଉ ବର୍ଷା, ବର୍ଷାର ଷ୍ଟୋରି ମାନେ କହିଲେ ନ ସରେ, ତମେ ଶୁଣିବ ଖାଲି ହସିବ ମାନେ ବର୍ଷା କଥା ଏଠି।
ଏବେ ତାରେ ଆମର ଏଠି ଗପସପ ଚାଲିଛି ଆଉ ମାନେ ଖିଆ ବି ଚାଲିଛି। ଫାଷ୍ଟଫୁଡ଼୍ ଆଣିଥିଲୁ, ଚା ବିସ୍କୁଟ।
ତାପରେ ମୋର ଏବେ ସବୁ ଯେଉଁ ଆଣିଥିଲି, ବୋଉ ସବୁ ଦେଇଥିଲା, ବହୁତ ମାନେ ତରକାରୀ ହେରିକା ଦେଇଥିଲା, ସାଧା ଆଉ ଆଇଁଷ ଖଟା ହେରିକା ସବୁ ଦେଇଥିଲା, ତାକୁ ସବୁ କଡ଼ାକଡ଼ି କରିଦେଲି। ଆଉ ବାସନ ସବୁ ପଡ଼ିଥିଲା, ଯେଉଁ ବର୍ଷା ହେଇକି ପୁରା ଛିଟିକିକି ସେପଟେ ହିଟର ପଟେ ସବୁ ବାସନ ଦେଇ ଉପରେ ପଡ଼ିଥିଲା, ସେଟା ସବୁ ମଜାମଜି କଲି, ପାଣି ବୋଟଲ ହେରିକା ଭରିଲି। ଆଉ ଚାଲିଲି ମୁଁ ଏବେ ରୁଟି କରିବି ଆଉ ପରଟା କରିବି ଆଉ ସିମିଆ ହେବ ଆଉ ତରକାରୀ ହେରିକା ତ ଅଛି, ଆଉ ଭାତ ଟିକେ ବସେଇଛି। ଯେଉଁ ବର୍ଷା ଭଗବାନ, ଏମିତି ବର୍ଷା ମୁଣ୍ଡ ଖରାପ ବର୍ଷା। ଚାଲନ୍ତୁ, 10ଟା ଟାଇମ୍ ହେଲା, ବେଗେ ବେଗେ ରୁଟି ହେରିକା କରିଦିଏ। ଆସିକି ସବୁ ଶାଢ଼ୀ ହେରିକା ଏଠି ଏମିତି ଫୋପାଡ଼ି ଦେଇଛି। ଶାଢ଼ୀ ହେରିକା ପଡ଼ିଛି ଏଠି, କାନ ଫାନ ସବୁ ଖୋଲିକି ଫୋପାଡ଼ି ଦେଇଛି। କହିଲେ ମୁଁ କହିଲି ନାଲୋ ବୋପା ମା, ମୁଣ୍ଡ ପୁରା ଓଦା ଯେ ଖାଲି କୁଣ୍ଡେଇ ହେଉଛି, ପୁରାପୁରି ଓଦା।